ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆମେ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ କିଛି ତଥ୍ୟ ଉପସ୍ଥାପନ କରି ଚାହିଁବୁ। ଗତକାଲି ଆମର ଓଡ଼ିଶାର ପର୍ବ ଅକ୍ଷୟ ତୃତୀୟା, ପବିତ୍ର ଅକ୍ଷୟ ତୃତୀୟା ଯାଇଛି ଏବଂ ଆପଣମାନେ ଜାଣନ୍ତି ଯେ ଅକ୍ଷୟ ତୃତୀୟା ପ୍ରତିଟି ଓଡ଼ିଆ ମନରେ, ଓଡ଼ିଆ ପ୍ରାଣରେ ସେ ଗୋଟେ ଉଷ୍ମତା ଆଣିଦିଏ। କାରଣ ଆମର ଚାଷ କାମ ଏଇଠୁ ଆରମ୍ଭ ହୁଏ। କେବଳ ଚାଷ କହିଲେ ଭୁଲ ହେବ, ଆମେ ଯେହେତୁ ଏଗ୍ରିକଲଚର is our culture କୁହାଯାଏ, ଚାଷକୁ ନେଇ ଯେହେତୁ ଆମର ସମସ୍ତ ସଂସ୍କୃତି, ପର୍ବପର୍ବାଣୀ, ତେଣୁ ଆମର ଜୀବନଧାରା ସାମଗ୍ରିକ ଭାବେ କୃଷିକୁ ନେଇକରି, କୃଷିକୁ କେନ୍ଦ୍ର କରିକି ଗଢ଼ି ଉଠିଛି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି ଯେ ଏଇ ମୁଖ୍ୟ ବିନ୍ଦୁଟି କେବଳ ବିଜ୍ଞାପନର ବଳୟ ଭିତରେ, ବିବୃତ୍ତିର ବଳୟ ଭିତରେ ଛନ୍ଦି ହେଇକରି ନିଶେଷ ହେବାକୁ ବସିଛି ଏବଂ ତାକୁ ନେଇକରି ଯଦିଓ କୁମ୍ଭୀର କାନ୍ଦଣାର ଅନ୍ତ ନାହିଁ, କିନ୍ତୁ ତଥ୍ୟ, ସରକାରଙ୍କ ତଥ୍ୟ ଆଉ ଗୋଟିଏ ବିଭତ୍ସ ଏବଂ ବିକଟାଳ ଗୋଟେ ବିଦ୍ରୂପ ଚିତ୍ର ତୋଳି ଧରୁଛି, ଯାହା ବହୁତ ବିଡ଼ମ୍ବନାର ବିଷୟ। ଅଛି କି ନାହିଁ, ଚାଷୀକୁ ବିହନ ଯୋଗାଇବାର ସରକାର ବ୍ୟବସ୍ଥା କରିଛନ୍ତି କି ନାହିଁ ଏବଂ କେବଳ ଚାଷୀଙ୍କ ପାଇଁକିରି କାନ୍ଦିକିରି ଆପଣମାନେ ଖୁସି ତ ବୋଲି ପଚାରିଦେଲେ ତ ହେବନି। ଯେଉଁ ତଥ୍ୟ କହୁଛି ଯେ 2012 ମସିହାରେ ଯେଉଁ ଆପଣ ଲଲିପପ୍ ଧରେଇଥିଲେ ଏବଂ ଯେଉଁ ସ୍ୱପ୍ନଟି ଦେଖେଇଥିଲେ, ଆଜି 10 ବର୍ଷ ପରେ ତାର ଗୋଟେ ନଗ୍ନ, ତାର ଗୋଟେ ବିଭତ୍ସ ଛବି ଏନ୍ଏସ୍ଏସ୍ଓ ରିପୋର୍ଟରେ ଆସିକି ପହଞ୍ଚିଛି। କିନ୍ତୁ ସରକାର ନିଦାବିଷ୍ଣୁ, ସରକାର ନିରବଦ୍ରଷ୍ଟା, ସରକାର ନିରୁଦ୍ଦିଷ୍ଟ। ପ୍ରତିଦିନ ମନ୍ତ୍ରୀମାନେ, ବିଭାଗୀୟ ମନ୍ତ୍ରୀମାନେ ସରକାର ନୂଆକୁ ଭେଳି ଯେଉଁ କୁହାଯାଏ ଭଳିକି ଭଳି ଭେଳିକି ଦେଖାଇବାରେ ବ୍ୟସ୍ତ, କିନ୍ତୁ ମୁଖ୍ୟ ତଥ୍ୟ ଦିଗରୁ ଧ୍ୟାନ ହଟାଇବା ପାଇଁ ଆମେ ସେ ଦିଗରେ ଠୋସ୍ ଭାବରେ କିଛି ତଥ୍ୟ ଏବଂ କିଛି ପ୍ରଶ୍ନ ଉପସ୍ଥାପନ କରିବାକୁ ଚାହୁଁଛୁ। ମୁଁ ଅନୁରୋଧ କରିବି ଅମିୟ ଭାଇଙ୍କୁ, ଅମିୟ ପଟ୍ଟନାୟକଙ୍କୁ, ସେ ଏଥିନେଇ ତାଙ୍କର ପ୍ରାରମ୍ଭିକ ତଥ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ।
ସମସ୍ତ ସମ୍ମାନନୀୟ ପ୍ରତିନିଧିବୃନ୍ଦ, ଆମ ପ୍ରଦେଶ କଂଗ୍ରେସ କମିଟିର ଶ୍ରଦ୍ଧେୟ ଉପସ୍ଥିତ ରଜନୀ ବାବୁ, ଅମିୟ ବାବୁ ଏବଂ ପ୍ରଶାନ୍ତ ବାବୁ, ଯିଏକି ପ୍ରମୁଖ ମୁଖପାତ୍ର ଅଟନ୍ତି। ଅନେକ ସମୟରେ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ବିଫଳତା ଏବଂ ରାଜ୍ୟର ସାମୂହିକ ସ୍ୱାର୍ଥ ପାଇଁ ଅନେକ ତଥ୍ୟ
ଉପର ମାଇକଟା ଅନ୍ କରିଦିଅନ୍ତୁ, ସେ ମାଇକଟା ଅନ୍ କରିଦିଅନ୍ତୁ।
ମୋ ପରେ ରଜନୀ ବାବୁ ଚାଷୀମାନଙ୍କର ଆୟ ଠାରୁ ଆରମ୍ଭ କରି ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ କିଭଳି ବ୍ୟବସ୍ଥା କରିଛନ୍ତି, ସେ ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା କ'ଣ, ସେ ସମ୍ପର୍କରେ ସେ କହିବେ। ମୁଁ କେବଳ ବିହନ ପ୍ରସଙ୍ଗଟିକୁ ନେଇ ସମ୍ୟକ ସୂଚନା ଉପସ୍ଥାପିତ କରିବି। ଆପଣମାନେ ଜାଣିଛନ୍ତି, ବିହନ ହେଲା ମୁଖ୍ୟ ଉପାଦାନ। ଗତକାଲି ଆମ ସଂସ୍କୃତି ପରମ୍ପରାର କୃଷିଭିତ୍ତିକ ଆଦ୍ୟ ପର୍ବ ପବିତ୍ର ଅକ୍ଷୟ ତୃତୀୟା ପାଳନ କରାଯାଇଛି। କାଲି ମଧ୍ୟ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ସମ୍ମାନନୀୟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଝାରସୁଗୁଡ଼ା କୋଲାବିରା ବ୍ଲକରେ ମଧ୍ୟ ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଚାଷୀମାନଙ୍କ ଉଦ୍ଦେଶ୍ୟରେ ସେ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ସରକାରଙ୍କ ପାଖରେ ମଧ୍ୟ ଡିମାଣ୍ଡ କରାଯାଇଛି, ଚାଷୀମାନଙ୍କର ଆବଶ୍ୟକତା ତୁରନ୍ତ ପୂରଣ କର, ମିଛ କୁହ ନାହିଁ। ଅନୁରୂପ ଭାବରେ ଗତକାଲି ମଧ୍ୟ ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ ତରଫରୁ ବାଲେଶ୍ୱର ଜିଲ୍ଲାର ନୀଳଗିରିଠାରେ ମଧ୍ୟ ପାରମ୍ପରିକ ରୀତିରେ ଯଥାବିଧି ଅକ୍ଷୟ ତୃତୀୟା ପାଳନ କରାଯାଇଥିଲା। ମୁଁ ସେ ପ୍ରସଙ୍ଗରେ କହିବାକୁ ଚାହେଁ ନାହିଁ। ବିହନ ହେଲା ମୁଖ୍ୟ ଉପାଦାନ। ଗତକାଲି ଥିଲା ଅକ୍ଷୟ ତୃତୀୟା, ସେଥିରେ ଚାଷ କାର୍ଯ୍ୟର ଶୁଭାରମ୍ଭ। ଚାଷୀ ଅକ୍ଷତ ଭାବରେ ତାର ଧାନ ମୁଠାଏ ବୁଣିଲେ ବିଲରେ ବର୍ଷ ସାରା ସେ ଚିନ୍ତା କରେ, ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଧାନ ବିହନ ବପନ କରିଥାଏ। ଯାହା ସୂଚନା ରହିଛି, ରାଜ୍ୟ ସରକାର ବଡ଼ ବଡ଼ କଥା କହୁଛନ୍ତି, ବିହନ ମୁଠାଏ ଚାଷୀକି ଅକ୍ଷୟ ତୃତୀୟା ଠାରୁ ଯୋଗାଇ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନାହାନ୍ତି। ଆମ ରାଜ୍ୟରେ ପାଖାପାଖି 12 ଲକ୍ଷ କ୍ୱିଣ୍ଟାଲ ଧାନ ବିହନର ଆବଶ୍ୟକତା ରହିଛି। ଏହି ବର୍ଷ ପାଇଁ ସରକାର ପାଖାପାଖି 1 ଲକ୍ଷ କ୍ୱିଣ୍ଟାଲ ଧାନ ବିହନ ମାତ୍ର ରହିଛି, କିନ୍ତୁ ବିଭିନ୍ନ ସୋସାଇଟି ଜରିଆରେ ଏବଂ ଡିଲର ପଏଣ୍ଟ ଜରିଆରେ ଯେଉଁଟା ଦେବେ ନେଇକିରି, ତାହା ମଧ୍ୟ ସେ ଭିତ୍ତିଭୂମି ପ୍ରସ୍ତୁତ ହେଇନାହିଁ। ଯଦି ଚାଷ ତରତର ବଣିଜ ମଠ ଠିକଣା ସମୟରେ ବିହନ ପ୍ରକାର ଭୂମିକା ନିଆହେଇଥିଲା, କୋଟି କୋଟି ଟଙ୍କା ଦିଆହେଇଛି, ସେ ଟଙ୍କା କୁଆଡ଼େ ଗଲା ଏବଂ ରାଜ୍ୟ ସରକାର କେତେ ବିହନ ଉତ୍ପାଦନ କଲେ? ଏବେ ବିହନ ଉତ୍ପାଦନରେ ଆମ ଓଡ଼ିଶା ସବୁଠାରୁ କମ୍ ଅଛି। ଓଡ଼ିଶାରେ ବିହନ ଉତ୍ପାଦନ ପାଇଁ ଟଙ୍କା ଆସୁଛି, କିନ୍ତୁ ହରିଲୁଟ କରାଯାଉଛି। ଚାଷୀର ଆୟ ଦ୍ୱିଗୁଣା ହେବ କିପରି? ତେଣୁ ଆମେ ଡିମାଣ୍ଡ କରୁଛୁ ପ୍ରଦେଶ କିଷାନ କଂଗ୍ରେସ ତରଫରୁ, ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଡିମାଣ୍ଡ ହେଲା, ସରକାର ପରିସଂଖ୍ୟାନ କରନ୍ତୁ ଏବଂ ବାସ୍ତବ ସ୍ଥିତି ଅନୁଧ୍ୟାନ କରନ୍ତୁ। 314 ବ୍ଲକରେ ଥିବା ଚାଷୀମାନେ କିପରି ଠିକଣା ସମୟରେ ବିହନ ଗଣ୍ଡିକ ପାଇପାରିବେ ଏବଂ ନକଲି ବିହନ ଦିଅନ୍ତୁ ନାହିଁ। ଅନେକ ଜାଗାରେ ନକଲି ବିହନ ଦିଆଯାଉଛି ଏବଂ ଠିକଣା ସମୟରେ ମଧ୍ୟ ବିହନ ଦିଆଯାଉ ନାହିଁ। କୃଷି କର୍ମଚାରୀ ତାକୁ ତଦାରଖ କରୁନାହାନ୍ତି। ଅନେକଙ୍କ ମୁଣ୍ଡରେ ଅଠା ବୋଳି ଦେଇକିରି ସରକାର ଖସି ଯାଉଛନ୍ତି, କିନ୍ତୁ ସରକାର ଏଥରକ ବିହନ ଅବହେଳା କଲେ ଖସି ପାରିବେ ନାହିଁ। ସେଥିପାଇଁ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଚାଷୀମାନଙ୍କୁ ନେଇକିରି ସେମାନଙ୍କର ହକ୍ ପାଇଁ ଆମେ ଅନେକ ସମୟରେ ମଧ୍ୟ ବାହାରକୁ ଆନ୍ଦୋଳନ କରିବୁ। ଠିକଣା ସମୟରେ ସେଭଳି ଭାବରେ ସାର ଯୋଗାଇ ଦେବା ଦରକାର। ମୋଟାମୋଟି ଉପରେ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ ଏବଂ ଶ୍ୱେତପତ୍ର ମଧ୍ୟ ପ୍ରକାଶ କରନ୍ତୁ, କେତେ ବିହନ କୋଉଠି ଅଛି, ପ୍ରାଇଭେଟ ସୋର୍ସ କେତେ ଏବଂ ଚାଷୀଙ୍କ ପାଖରେ କେତେ ବିହନ ପ୍ରଡକ୍ସନ କରିଛନ୍ତି ଏବଂ ବିହନ ନିଗମ ଜରିଆରେ ବିହନ କେତେ ଉତ୍ପାଦନ କରି ରଖିଛନ୍ତି, ଠିକଣା ସମୟରେ ଦେଇପାରିବେ କି ନାହିଁ। ଯଦି ନ ଦେଇପାରିବେ, ଚାଷୀ ହଇରାଣ ହେବେ, କଂଗ୍ରେସ ସେଠି ବସିବ ନାହିଁ, ସରକାର ବିରୁଦ୍ଧରେ ଆନ୍ଦୋଳନ କରିବ। ଧନ୍ୟବାଦ।
ପ୍ରସଙ୍ଗ ଉପରେ ଆପଣଙ୍କୁ ଆମେ ଅବତାରଣ କରିବୁ। ପ୍ରଥମ କଥା ହେଉଛି, ଦୀର୍ଘ 2002 ମସିହା ପାଖରୁ ରାଜ୍ୟ ସରକାର ଅନବରତ ଚେଷ୍ଟା କରୁଛନ୍ତି ବା ଅନବରତ ଭାବରେ କୃଷକ ପରିବାରକୁ ବା ରାଜ୍ୟର କୃଷକମାନଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି ତାଙ୍କର ଆୟ ଦ୍ୱିଗୁଣା କରିବେ ବୋଲି। ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ରାଜ୍ୟ ସରକାର କହିଥିଲେ 2012 ମସିହା ସୁଦ୍ଧା ରାଜ୍ୟର କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀ ସେତେବେଳେ କହିଥିଲେ, ଭାରତବର୍ଷର ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯାହା କୃଷକମାନଙ୍କର ଆୟ ଦ୍ୱିଗୁଣିତ କରିଥିଲା। ମୁଁ ଆପଣଙ୍କ ସାମ୍ନାରେ କିଛି ତଥ୍ୟ ରଖିବା ପାଇଁ ଚାହୁଁଛି। 2012-13 କୃଷିଭିତ୍ତିକ ବର୍ଷ ରାଜ୍ୟର ମାନଙ୍କର, ରାଜ୍ୟ କୃଷକ ପରିବାରର ଆୟ ଥିଲା 4953 ଟଙ୍କା। 2012-13 ମସିହାରେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବରେ ଏକ କୃଷି ବଜେଟ ମଧ୍ୟ କଲେ। ଉଦ୍ଦେଶ୍ୟ ଥିଲା କୃଷିକୁ ଏକ ସ୍ୱତନ୍ତ୍ର ଥ୍ରଷ୍ଟ ବା ଗୁରୁତ୍ୱ ଦେବେ, ଯାହାଦ୍ୱାରା କି ଓଡ଼ିଶାର 70 ଭାଗ ଲୋକ ଯେଉଁମାନେ କୃଷି ଉପରେ ନିର୍ଭରଶୀଳ, ସେମାନଙ୍କର ଆୟ ଦ୍ୱିଗୁଣିତ ହେବ, ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହେବ ଏବଂ ଓଡ଼ିଶାର କୃଷକ ପରିବାର ସଳଖିକି ଛିଡ଼ା ହେବ। ମୁଁ ଆଜ୍ଞା 12-13 ପରେ ଆଜି 2023, 10 ବର୍ଷ ପରେ ଏ ଚିତ୍ରକୁ ଆପଣ ଟିକେ ଦୟାକରି ଶୁଣିବେ। 2012-13ର ଗୋଟେ କୃଷକ ପରିବାରର ଆୟ ଥିଲା 4953 ଟଙ୍କା, କିନ୍ତୁ ଆଜି ହେଉଛି ଓଡ଼ିଶାର 2023 ମସିହା ଅପ୍ରେଲ ମାସ 24 ତାରିଖରେ ଓଡ଼ିଶାର କୃଷକର ଆୟ 2022 ରିପୋର୍ଟ, ଏନ୍ଏସ୍ଏସ୍ଓ ରିପୋର୍ଟ ଅନୁସାରେ 4950 ଟଙ୍କା, 53 ଟଙ୍କା। ଆଜି ପହଞ୍ଚିଲା କେତେ? 4950 ଟଙ୍କା। ରାଜ୍ୟ ସରକାର କୃଷକର ଆୟ 10 ବର୍ଷରେ ଦ୍ୱିଗୁଣା କରିବା ପରିବର୍ତ୍ତେ କୃଷକର ଆୟ 10 ବର୍ଷ ଭିତରେ 3 ଟଙ୍କା କମି ଯାଇଛି। ଆପଣ ଦୁଃଖ ପ୍ରକାଶ ଜାଣିଲେ ଅତ୍ୟନ୍ତ ଦୁଃଖ ପ୍ରକାଶ କରିବେ, ଗୋଟିଏ କୃଷକ ପରିବାର ମାତ୍ର 170 ଟଙ୍କା ପ୍ରତିଦିନ ରୋଜଗାର କରେ ଏବଂ ଗୋଟିଏ ବ୍ୟକ୍ତି, କୃଷକର ପରିବାର ଯଦି ଚାରିଜଣ ପରିବାର ବର୍ଗଙ୍କୁ ନେବେ, ଗୋଟିଏ ପରିବାର ମାତ୍ର 34 ଟଙ୍କା ରୋଜଗାର କରେ। ଦୁଃଖ ଏତେ କଥା ହଉଛି, ୟା ଭିତରେ 2018 ଡିସେମ୍ବରରେ ରାଜ୍ୟ ସରକାର କାଳିଆ ଯୋଜନା କଲେ। କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ରାଜ୍ୟର କୃଷକମାନଙ୍କୁ ଉଦ୍ଦେଶ୍ୟରେ କହିଲେ, ଏଇ ଯୋଜନା କୃଷକମାନଙ୍କ ପାଇଁ ଏକ ବହୁ ସାଫଲ୍ୟତା ଆଣିବ, ବହୁ ସଫଳତା ଆଣିଦେବ, କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, କୃଷକମାନେ ଆଉ ଋଣଗ୍ରସ୍ତ ହେବେ ନାହିଁ, ଏହା ତାଙ୍କର ଆୟକୁ ପରିବର୍ତ୍ତିତ କରିବ। 2018 ମସିହାରୁ ଯୋଉ ଡିସେମ୍ବର ମାସରେ ଯୋଉ କାଳିଆ ଯୋଜନା କରାଯାଇଥିଲା, କୁହାଯାଇଥିଲା ଓଡ଼ିଶାର କୃଷକମାନଙ୍କୁ ଦୁଇଟି କିସ୍ତିରେ 5000 5000 କରି ଦିଆଯିବ। ପ୍ରଥମ ନିର୍ବାଚନ ସରିଲା, ପରିମାଣ ଆସି 4000 ଟଙ୍କାରେ ପହଞ୍ଚିଲା, 10,000 ଟଙ୍କା ଦିଆଯାଉନାହିଁ। ଯୋଉ କୁହାଯାଇଥିଲା କୃଷି କ୍ଷେତ୍ରରେ କୃଷି ଶ୍ରମିକମାନଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯିବ, ଦୁଇଟି କିସ୍ତିରେ 12,000 12,500। ଆମେ ରାଜ୍ୟ ସରକାରଙ୍କର କୃଷି ମନ୍ତ୍ରୀଙ୍କୁ ଡିମାଣ୍ଡ କରୁଛୁ, ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, 2018 ମସିହାରୁ କାଳିଆ ଯୋଜନା ଲାଗୁ କରିଥିଲା ବେଳେ କେତେ କୃଷକଙ୍କର ଆୟ ବଢ଼ିଲା ଏବଂ ତାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ସେଇଭଳି ଭାବରେ କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ କୃଷି ଶ୍ରମିକମାନଙ୍କର ଆୟ କଣ ବୃଦ୍ଧି ଘଟିଛି, ତାର ଏକ ଶ୍ୱେତପତ୍ର ଶୀଘ୍ର ପ୍ରକାଶ କରନ୍ତୁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସରକାରଙ୍କୁ ଟିକେ ଲାଜ ନାହିଁ। ଆଜି 2023 ମସିହାରେ ରାଜ୍ୟର 20ଟି ଶୀତଳ ଭଣ୍ଡାର ନାହିଁ। ଯଦି କୃଷିଜାତ ଦ୍ରବ୍ୟ ଅଧିକ ଉତ୍ପାଦନ ହୁଏ, ତାର ସଂରକ୍ଷଣ ବ୍ୟବସ୍ଥା ପାଇଁ ରାଜ୍ୟର ଶୀତଳ ଭଣ୍ଡାରଟିଏ ନାହିଁ। ରାଜ୍ୟ ସରକାର କହିଥିଲେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କୃଷି ବିପଣନ କେନ୍ଦ୍ର ଖୋଲିବେ, ରିଟେଲ ମାର୍କେଟ ଖୋଲିବେ, ଭେଣ୍ଡିଂ ଜୋନ୍ କରିବେ ବୋଲି, କିନ୍ତୁ ଏସବୁ ଗୋଟିଏ ବୋଲି କରିନାହାନ୍ତି। ଯଦି କୃଷକଟି ତାର କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିବ, ତାହେଲେ ବିକ୍ରି କରିବ କୋଉଠି? ତା ପାଇଁ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କିଏ କରିବ? ତେଣୁ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଗଲା ନାହିଁ, ତାକୁ ବଜାରର ସୁବିଧା ଦିଆଗଲା ନାହିଁ, ସଂରକ୍ଷଣର ସୁବିଧା ଦିଆଯାଉ ନାହିଁ। ଫଳରେ କୃଷକଟି ଅଭାବୀ ବିକ୍ରିର ଶିକାର ହେଉଛି, ଆତ୍ମହତ୍ୟା କରୁଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯୋଉଠି କୃଷକ ଆତ୍ମହତ୍ୟା କଲେ ତାକୁ ସରକାର ସ୍ୱୀକାର କରନ୍ତି ନାହିଁ। ଏବଂ କାହିଁକି ଆଜି ଆପଣଙ୍କ ସାମ୍ନାରେ ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ? କାରଣ 4 ଦିନ ତଳେ ରାଜ୍ୟର କୃଷି ମନ୍ତ୍ରୀ ପୁଣି କହିଛନ୍ତି, ଏଇ ଆସନ୍ତା 3 ବର୍ଷ ଭିତରେ, 2023, 2024, 2025, 3 ବର୍ଷ ଭିତରେ ରାଜ୍ୟର 1 ଲକ୍ଷ କୃଷକଙ୍କୁ ଆଇଡେଣ୍ଟିଫାଏ କରିବେ, ପ୍ରତିବର୍ଷ 1 ଲକ୍ଷ କୃଷକଙ୍କର ଆୟ ଦ୍ୱିଗୁଣିତ କରିବେ। ମୋର ପ୍ରଶ୍ନ, ଦୀର୍ଘ 10 ବର୍ଷ ଭିତରେ କୃଷକଙ୍କର ଆୟ 3 ଟଙ୍କା କମିଗଲା, ପୁଣି କୃଷି ମନ୍ତ୍ରୀ 4 ଦିନ ତଳେ କହୁଛନ୍ତି ପ୍ରତିବର୍ଷ ଲକ୍ଷେ ଲକ୍ଷେ କୃଷକଙ୍କର ଆୟ ଦ୍ୱିଗୁଣିତ କରିବେ। ଏଇ ଦୀର୍ଘ 20 ବର୍ଷ ଭିତରେ କୃଷକଙ୍କର ଆୟ ପରିବର୍ତ୍ତନ ଘଟିଲା ନାହିଁ, କୃଷକର ଖର୍ଚ୍ଚ ବୃଦ୍ଧି ହେଲା। ତେଣୁ ଇଏ କିଭଳି ସମ୍ଭବ? ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ ରାଜ୍ୟର କୃଷକର ଆୟ ବୃଦ୍ଧି ଘଟୁ, ତାହେଲେ ଆପଣଙ୍କର ନିଷ୍ଠା ଦେଖାନ୍ତୁ। ସେଥିପାଇଁ ଆମେ ଦାବି କରୁଛୁ, ଆପଣ ଶୀତଳ ଭଣ୍ଡାର ସୃଷ୍ଟି କରନ୍ତୁ, ବଜାର ଭିତ୍ତିକ ବଜାର ସୃଷ୍ଟି କରନ୍ତୁ ଏବଂ ଅଧିକରୁ ଅଧିକ କୃଷିଭିତ୍ତିକ ଶିଳ୍ପ ରାଜ୍ୟରେ ପ୍ରତିଷ୍ଠା କରନ୍ତୁ, ଯଦ୍ୱାରା କି କୃଷକ ପରିବାରଟି ତାର ଉତ୍ପାଦିତ ଦ୍ରବ୍ୟକୁ ଉପଯୁକ୍ତ ବଜାର ପାଇବ, ବିକ୍ରି କରିପାରିବ। କେବଳ ଖଣିଜ ଶିଳ୍ପ ପ୍ରତିଷ୍ଠା କଲେ ରାଜ୍ୟର ଭବିଷ୍ୟତ ସୁଧୁରିବ ନାହିଁ, କାରଣ ରାଜ୍ୟର ମାକ୍ସିମମ୍ ବା ବଡ଼ ସଂଖ୍ୟା ହେଉଛନ୍ତି କୃଷକ ପରିବାର। ଯଦି 22 ବର୍ଷ ଭିତରେ ଯେଉଁ ପରିବାରର ଆପଣ ଭାଗ୍ୟ ଉଦୟ କରିପାରିଲେ ନାହିଁ, ଯଦି ପ୍ରକୃତରେ ଚାହୁଁଛନ୍ତି, ଆଉ ଅଳ୍ପ କିଛି ଦିନ ଅଛି, ତାହେଲେ ଏସବୁ କାର୍ଯ୍ୟ କରନ୍ତୁ ଏବଂ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ, 2012ରୁ 2023 ଭିତରେ କେତେ ଲକ୍ଷ କୃଷକ ପରିବାର ଆୟ ଦ୍ୱିଗୁଣିତ ହେଇଛି। ଯଦି ହେଇନାହିଁ, ଏଥିପାଇଁ ଆପଣ ଦାୟୀ କି ନୁହନ୍ତି? ଏ ବିଫଳତା ପାଇଁ ଆପଣ ଦାୟୀ କି ନୁହନ୍ତି? ଏ କଥା ମଧ୍ୟ ଆଜି ଆମେ ଆଶା କରୁଛୁ, ରାଜ୍ୟ କୃଷି ବିଭାଗର ମନ୍ତ୍ରୀ ଏ ବାବଦର କୈଫିୟତ ରଖନ୍ତୁ, ତତ୍କ୍ଷଣାତ୍ ବା କିଛି ଦିନ ଭିତରେ ନିଶ୍ଚୟ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆମର ଦାବି ଯାହା ରହିଲା ତାକୁ ପୂରଣ କରନ୍ତୁ ଏବଂ କୃଷକମାନଙ୍କୁ ବଜାର ଭିତ୍ତିକ ମୂଲ୍ୟ ପ୍ରଦାନ କରନ୍ତୁ। ଖାଲି ମିଛରେ କୁମ୍ଭୀର କାନ୍ଦଣା କାନ୍ଦିଲେ କୃଷକର ଆୟ ଦ୍ୱିଗୁଣିତ ହେବ ନାହିଁ। ଯେତେ ଯୋଜନା କରାଯାଉଛି, ଯଦି ଭୋଟ ସର୍ବସ୍ୱ ଯୋଜନା ହେବ, ତାହେଲେ ରାଜ୍ୟର କୌଣସି ପ୍ରକାରର ଏଇ ଯୋଉ 70 ଭାଗ କୃଷକ ପରିବାର ଆୟ ବୃଦ୍ଧି ଘଟିବ ନାହିଁ ବୋଲି ଆମେ ଦୃଢ଼ ବିଶ୍ୱାସ କରୁଛୁ। Thank you.